ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ରହିଛି ଅନେକ ପରମ୍ପରା। ସୋନପୁର ଗଡ଼ଜାତରେ ନୂଆଖାଇ ଦିନ ଲୋକେ ଖାଲି ଯେ ଅନ୍ନ ବ୍ୟଞ୍ଜନ, ପିଠାପଣା ଆଦି ତିଆରି କରି ଖାଆନ୍ତି ତା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗୁ ହୁଏ ଭଳିକି ଭଳି ଭୋଗ। ଏହା ସହିତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଶୋଭାଯାତ୍ରାରେ ଯାଏ ପାହୁର।
ନୂଆଖାଇ ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ସୋନପୁର ଗଡ଼ଜାତ। ଏଠାରେ ନୂଆଖାଇ ପରମ୍ପରା ଅନ୍ୟମାନଙ୍କଠାରୁ ଟିକେ ନିଆରା। ଏଠାରେ ମାଆକୁ ନବାନ୍ନ ଲାଗି ହୋଇଥାଏ ପାହୁର ଯାତ୍ରା। ଗଡ଼ଜାତ ରାଜା ମହାରାଜା ଅମଳରୁ ପାଳିତ ହୋଇ ଆସୁଥିବା ଏହି ପରମ୍ପରା ଆଜି ବି ବଞ୍ଚିଛି। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁରରେ ସ୍ୱତନ୍ତ୍ର ଭୋଗ ଲଗାଯାଏ। ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟ ବଜାଇ ଏକ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ ନିଆଯାଏ। ଦେବାଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତର ରାଜ୍ୟବାସୀ ତଥା ବୌଦ୍ଧର ପଞ୍ଜରା ଅଞ୍ଚଳର ଲୋକେ ନବାନ୍ନ ଗ୍ରହଣ କରନ୍ତି।
ଆଉ ଏଇ ନୂଆଖାଇର ଗୋଟେ ବଡ଼ ପର୍ବ ଅଛି ଯେ ଆମେ ଯିଏ ଯାଇ ଆମର ଭାଇ, ଦାଦା, ପୁଅ ଯାହା ଯାହା ଦୁରିଆରେ ଥିସନ୍, ସମସ୍ତେ ଆଏସନ୍ ଆର୍ ସମସ୍ତେ ଏକାସାଥେ ମିଶିକରି ଯେନ୍ ଖାଇସୁଁ, ଇଟା ହଉଛି ମହାନ ପର୍ବ। ଆର୍ ଇ ପର୍ବରେ ଆମେ ସମସ୍ତେ ପାଳନ କରିକି ରଖୁଛୁଁ। ସେଥିଲାଗି ମାଆଙ୍କର ଆମର ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏଇଟା ରଜା ମହାରାଜା ଟାଇମ୍ରୁ ସୋନପୁର ଗଡ଼ଜାତର ଗୋଟେ ପରମ୍ପରା ଯେ ସୋନପୁର ଗଡ଼ଜାତ ଅଷ୍ଟଚଣ୍ଡୀଙ୍କୁ ପାହୁଡ଼ ଯାଏ। ଅଷ୍ଟଚଣ୍ଡୀ ପାଖ ପାହାଡ଼ ପହଞ୍ଚିଗଲେ ତାପରେ ସୋନପୁର ଗଡ଼ଜାତ ତଥା ପଞ୍ଚରା ଏରିଆର ଲୋକ ନୂଆଖାଇ ଭକ୍ଷଣ କରସନ୍।
ଇଟା ରାଜା ରାଜୁଡ଼ା ଅମଲରୁ ଅଷ୍ଟଚଣ୍ଡୀ, ସମଲେଇ, ଖମଶ୍ରୀ, ସୁରସୁରୀ, ଭଗବତୀ, ନାରାୟଣୀ, ଦଶମତୀ, ହନୁମାନ ଆଉ କାଳଭୈରବୀ ଇମାନଙ୍କର ଲାଗି ପଠାଯାଏସି। ହନୁମାନଟା ଇନେ ନିଆଯାଉଛି, ମାନେ ଆମର ବଳିଯାତ୍ରା ଅଛି, ହନୁମାନରୁ ଆମେ ଶକ୍ତି ନେସୁଁ। ଶକ୍ତି ନେବାର୍ ଲାଗି ଆମେ ହନୁମାନକେ ବି ଇନେ ମିଶାସୁଁ।
ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ଦେବାଦେବୀଙ୍କ ପାଖରେ ନୂଆ ସମର୍ପଣ କରାଯାଏ। ଗଡ଼ଜାତବାସୀଙ୍କୁ ପାହୁର ଲାଗିବା ପରେ ଆତାଶବାଜି ଦ୍ୱାରା ଜଣାଇ ଦିଆଯାଏ ନବାନ୍ନ ଗ୍ରହଣ କରିବାକୁ। ପୂର୍ବରୁ ରାଜପ୍ରସାଦରୁ ଏହି ପାହୁର ଯାଉଥିଲା, ହେଲେ ରାଜୁଡ଼ା ଶାସନ ପରେ ଏହି ଦାୟିତ୍ୱ ସୁବର୍ଣ୍ଣପୁର ପୌର ପରିଷଦ ନେଇଛନ୍ତି। ତଥାପି ସୁବର୍ଣ୍ଣପୁରରେ ରାଜପରିବାରର ସଦସ୍ୟଙ୍କୁ ଡକାଯାଇ ପାହୁର ଭୋଗ ବଣ୍ଟାଯିବା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଜିଲ୍ଲାବାସୀ।
ରାଜା ରାଜୁଡ଼ା ଅମଳରୁ ଏଇ ପରମ୍ପରା ଲାଗିଛି। ଆଉ ପବ୍ଲିକ ଆସିଲେ ସମସ୍ତେ ବସିକିରି ଇନୁ ପାହୁରଟା ମୁଇଁ ଦେଲେ ଯାଇକିରି ଇନୁ ସବୁ ମନ୍ଦିରକେ ଯାଏସି ଆଉ ଭୋଗ ଲାଗ୍ସି ଆଉ ନୂଆ ଖାଇସୁଁ ଆମେ।
ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।